ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଜହ୍ନିର ରେସିପି, ଜହ୍ନି ଭଜାର ରେସିପି ସେୟାର କରିବି। ଆପଣମାନେ ତ ବହୁତ ପ୍ରକାର ଜହ୍ନି ରେସିପି ଖାଇଛନ୍ତି, ଜହ୍ନି ପୋସ୍ତ, ଜହ୍ନି ରାଇ, ଜହ୍ନି ଗୋଟା ଭଜା। ତ ଏଇ ଭଜାଟାକୁ ବି ଆପଣ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ, ପଖାଳ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା। ଜହ୍ନିର ଭଜା ତିଆରି କରିବା ପାଇଁ ଏଇଠି ମୁଁ 3ଟି ଜହ୍ନି ନେଇଛି। ଜହ୍ନି ଯଦି ଫ୍ରେଶ୍ ଥିବ ବହୁତ ଭଲ। ତ ଜହ୍ନିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ମୁଁ କାଟିକି ଆଉ ଧୋଇବିନି, ଆଗରୁ ଧୋଇ ଦେଇଛି। ତ ଏବେ ଜହ୍ନିକୁ ଆମେ କାଟିବା ଗୋଲ ଗୋଲ ସାଇଜ୍ର। 2ଟି ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ମୁଁ ନେଇଛି। ତେବେ ଚାଲନ୍ତୁ ଜହ୍ନିଟାକୁ ପ୍ରଥମେ କାଟିଦେବା। ଜହ୍ନି ଦୁଇ ପଟୁ ଏମିତି କାଟି ଦେଇ ସାରିଲା ପରେ ତାପରେ ଆମେ ଜହ୍ନିକୁ ଛଡ଼େଇ ଦେବା। ପିଲର ସାହାଯ୍ୟରେ ମୁଁ ଜହ୍ନିକୁ ଛଡ଼େଇ ଦେଉଛି। ତ ଏଇଟା ଜହ୍ନିର ଭଜା ତିଆରି କରିବା। ବେଶୀ ଚୋପା ରଖିବାନି, ଅଳ୍ପ ଅଳ୍ପ ଟିକେ ରଖିବା, ବେଶୀ ବି ଚୋପାରେ ଏଠି ରଖିବାନି, ନହେଲେ ପାଟିକୁ ଭଲ ଲାଗିବନି। ତ ଦେଖନ୍ତୁ, ଜହ୍ନିକୁ ଏମିତି ମୁଁ ଛଡ଼େଇ ଦେଇଛି। ତ ଏମିତି ଭାବରେ ମୁଁ ସବୁ ଜହ୍ନି ଛଡ଼େଇ ଦେଇଛି। ତ ଏବେ ଆମେ ତାକୁ ଗୋଲ ଗୋଲ କରି କାଟିଦେବା। ଅଧ ଇଞ୍ଚ ମୋଟା ରଖିକି ତାକୁ ଗୋଲ ଗୋଲ କରିକି କାଟିଦେବା। ତ ଏମିତି ଭାବରେ ମୁଁ ଜହ୍ନି ଗୁଡ଼ା କାଟି ଦେଇଛି। ଦେଖନ୍ତୁ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି, ଅଧ ଇଞ୍ଚ ମୋଟା କାଟି ଦେଇଛି। ଆଉ ପିଆଜ ଯେଉଁ 2ଟି ନେଇଥିଲି ତାକୁ ବି ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। କଞ୍ଚା ଲଙ୍କା କାଟି ଦେଇଛି, ରସୁଣକୁ ଛୋଟ ଛୋଟ କରିକି ବି ମୁଁ କାଟି ଦେଇଛି। ତ ଗୋଟେ ବାଉଲରେ ମୁଁ ଜହ୍ନି ଗୁଡ଼ା ସବୁ ଦେଇଦେବି। ସେଥିରେ ହଳଦୀ, ଲଙ୍କା ପାଉଡ଼ର, ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଜହ୍ନି ଭଜାଟାକୁ ଟେଷ୍ଟି କରିବା ପାଇଁ ସେଥିରେ ଆମେ 2 ଚାମଚ ବେସନ ଦେବା। ଜହ୍ନିରେ ଏପର୍ଯ୍ୟନ୍ତ ମୁଁ ଲୁଣ ଦେଇନି, କାହିଁକିନା ଲୁଣ ଦେଲା ମାନେ ଏମିତି ବି ଜହ୍ନିରେ ବହୁତ ପାଣି ବାହାରିଥାଏ। ଲୁଣ ଦେଲେ ବହୁତ ପାଣି ହେଇକି ପୁରା ପାଣିଆ ପାଣିଆ ହେଇଯିବ, ସେଥିପାଇଁ ମୁଁ ଲୁଣ ଦେଇନି। ଲୁଣଟା ମୁଁ ପଛରେ ଦେବି। ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଛି। ତେଲ 2-3 ଚାମଚ ମୁଁ ତେଲ ଦେଇ ଦେଇଛି। ପ୍ରଥମେ 1 ଚାମଚ ସୋରିଷ ଦେଇଦେବା। ତାପରେ କଟା ଯାଇଥିବା ଛୋଟ ଛୋଟ କରି ଦେଖନ୍ତୁ ଏଠି ରସୁଣ ମୁଁ ଦେଇଦେଇଛି, 12-13ଟି ପାଖୁଡ଼ା ମୁଁ ନେଇଥିଲି। ତାପରେ ସେଥିରେ ଆମେ କଟା ଯାଇଥିବା ପିଆଜ ଦେଇଦେବା। ପିଆଜକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ମୁଁ କାଟି ଦେଇଛି। ତେଲରେ ଯେତେବେଳେ ଆମେ ତାକୁ ଭାଜିବା, ଆପେ ଆପେ ତାର ଲେୟାର ଗୁଡ଼ା ସବୁ ବାହାରିଯିବ ପିଆଜର। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୁଁ ଭାଜି ଦେଇଛି, କିନ୍ତୁ ପୁରା ଲାଲ କରିବିନି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ବାହାର କରିଦେବି ପିଆଜ ଗୁଡ଼ା, କାହିଁକିନା ଆଉ ଥରେ ବି ଆମକୁ ପିଆଜ ଭାଜିବାକୁ ପଡ଼ିବ। ତ ଯେଉଁ ତେଲ ରହିଯାଇଛି, ଆଉ ଟିକେ ମୁଁ ତେଲ ପକାଇବି 2 ଚାମଚ। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ, ଆପଣ ଯଦି ନ ଖାଉଥିବେ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ, ଯଦି ଖାଉଥିବେ ଦେଇଦେବେ, ବହୁତ ଭଲ ଲାଗିବ। ଟିକେ ଭୃଷୁଙ୍ଗା ପତ୍ର ମୁଁ ଏଠି ଦେଇଛି, ଆପଣ ଯଦି ଚାହିଁବେ ନ ଦେଇପାରିବେ। ତ ଭୃଷୁଙ୍ଗା ପତ୍ର ଦେଲେ ଭଲ ବାସ୍ନା ଆସିଥାଏ। ତାପରେ ସେଇ ଜହ୍ନି ଯେଉଁ ମୁଁ ଗୋଳେଇକି ରଖିଥିଲି ତାକୁ ଦେଇଦେବି। ଆଉ ଭଲ ଭାବରେ ଆମେ ମିଶାଇଦେବା। ବହୁତ କମ୍ ସମୟ ଭିତରେ ଏଇ ରେସିପିଟା ହେଇଯାଏ। ଆପଣ ସବୁଥିରେ ଏଇ ରେସିପି ଖାଇପାରିବେ, ଯେମିତି ପଖାଳରେ ବି, ଆଉ ଗରମରେ ବି, ପରଟାରେ ବି, ପୁରୀରେ ବି, ରାତିରେ ରୁଟିରେ ବି ଆପଣ ଏଇ ରେସିପିକୁ, ଯେଉଁ ଜହ୍ନିର ଭଜାଟାକୁ ଖାଇପାରିବେ। ଭଲ ଭାବରେ ତାକୁ ମିଶାଇଦେବା। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଟିକେ ମୁଁ ଏବେ ତାକୁ ଟିକେ ଢାଙ୍କି ବି ଦେବା। ତେବେ ଢାଙ୍କୁଣୀ ଖୋଲିବା।
ଦେଖନ୍ତୁ, ଜହ୍ନିଟା ପୁରା ମଉଳି ଯାଇଛି। ତାକୁ ଆମେ ଧୀରେ ଧୀରେ କିରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଜହ୍ନିଟା ଭଲ ଭାବରେ ନରମ ନ ହୋଇଯାଇଛି। ଦେଖନ୍ତୁ, ଜହ୍ନି ଏଟା ପୁରା ଭଲ ଭାବରେ ନରମ ହେଇଯାଇଛି। ଆମେ ଯେଉଁ ବେସନ ଗୋଳେଇକି ରଖିଥିଲେ, ସେ ତା ବି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ସେ ପିଆଜ ଆଉ ରସୁଣ ସବୁ ଭାଜିଥିଲେ, ଅଲଗା ରଖିଥିଲେ, ତାକୁ ଆମେ ମିଶାଇଦେବା। ମିଶାଇ ଦେଇକି ତାକୁ ଆଉ 2-3 ମିନିଟ୍ ଭଲ ଭାବରେ ଭାଜିବା। ଏଇ ଭଜାରେ ପିଆଜକୁ ବେଶୀ ଆମେ କଡ଼ା କରିବାନି। ତ ତାପରେ ହେଇଗଲା ପରେ ଆମେ ଧନିଆ ପତ୍ର ଦେଇଦେବା। ଭଜା ଏଠି ପୁରାପୁରି କମ୍ପ୍ଲିଟ୍ ହେଇ ଆସିଛି। ତ ଗୋଳେଇ ଦେବା। ତ ଭଜା ଏଠି ପୁରାପୁରି ଭଲ ଭାବରେ ହେଇଯାଇଛି। ଏବେ ପ୍ଲେଟ୍ରେ ଆମେ କାଢ଼ିବା। 10 ମିନିଟ୍ ଭିତରେ ଆମର ଏଇ ଭଜା ରେସିପି ହେଇଯିବ। ଆପଣ ଯଦି କାଟି କୁଟିକି ରଖିଥିବେ, ବହୁତ ଫଟାଫଟ ଏଇ ଭଜାଟା ଆମର ତିଆରି ହେଇଯିବ। ତ ଗରମ ଗରମ ଏ ଭଜା ଭାତ ସାଙ୍ଗରେ ଖାଆନ୍ତୁ, ଡାଲି ଦେଇକି, କିମ୍ବା ପଖାଳ ସାଙ୍ଗରେ ଖାଆନ୍ତୁ ବା ରୁଟି ସାଙ୍ଗରେ ଖାଆନ୍ତୁ, ସବୁଥିରେ ଭଲ ଲାଗିବ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ତାହେଲେ ମୁଁ ରହିଲି, ନମସ୍କାର,